अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ ମୁଁ ଯୋଉ ଟଙ୍କା ରଖିଥିଲି, ସେ ଟଙ୍କା ଚୋରି ହେଇସାରିଲାଣି। ଏମାନେ ଖାଲି ମୋ ଟଙ୍କା ପଛରେ ପଡ଼ିଛନ୍ତି। କେତେ କଷ୍ଟରେ ସେ ଟଙ୍କା ମୁଁ ମୋ ପାଖରେ ରଖିଥିଲି, ଆଉ ସେଥିରୁ 1 ଲାଖ ଟଙ୍କା ବି ଦେଇଥିଲି। ତାପରେ ବି ଏମାନେ ମୋ ଟଙ୍କା ପଛରେ ପଡ଼ିଛନ୍ତି।
ଭାଉଜ, ମିଶନ ସକ୍ସେସଫୁଲ। ଆମେ ଆମ କାମ କରିଦେଇଛୁ।
ମଧୁ, ମୁଁ ବି ମୋ କାମ କରିଦେଇଛି।
Thank you so much.
ଏଇ ନିଅ ଟଙ୍କା।
ଚାଲ, ଏ ଟଙ୍କା ସବୁ କାଉଣ୍ଟ କରିବା। ଆରେ, କେବଳ 4 ଲକ୍ଷ ଟଙ୍କା ହେଲା, କିନ୍ତୁ ଇଶା ପାଖରେ ତ 5 ଲକ୍ଷ ଟଙ୍କା ଥିଲା। ତାହେଲେ ଆଉ ଲକ୍ଷେ ଟଙ୍କା ଗଲା କୁଆଡ଼େ? ୟା ମାନେ ମୋ ସନ୍ଦେହ ପୁରାପୁରି ଠିକ୍, ଆଉ ଲକ୍ଷେ ଟଙ୍କା ସେ ନିଜେ ଖର୍ଚ୍ଚ କରିଦେଇଛି।
ତାହେଲେ ଭାଉଜ, ଆମେ ଏବେ କରିବା କ'ଣ?
କାଲି ସକାଳେ ଇଶା ନିଜେ ତା ମୁହଁରେ କନଫେସ୍ କରିବ ଯେ ଲକ୍ଷେ ଟଙ୍କା ସିଏ ଖର୍ଚ୍ଚ କରିଛି ବୋଲି। ଦେଖିବ, ଏମିତି ନିଶ୍ଚୟ ହେବ।
ମୋ ଟଙ୍କା, ମୋ ଟଙ୍କା କୁଆଡ଼େ ଚାଲିଗଲା?
ଆଜି ଯେମିତି ବି ହଉ ମୋର ଲକ୍ଷେ ଟଙ୍କା ଦରକାର।
ତମର ଖାଲି ତମ ଟଙ୍କା କଥା ଚିନ୍ତା। ଏଠି କ'ଣ ପ୍ରୋବ୍ଲେମ ହେଲାଣି ତମେ ଜାଣିଛ? ତମ ପାଇଁ ଯୋଉ ଟଙ୍କା ରଖିଥିଲି, ସେ ଟଙ୍କା ସବୁ ଚୋରି ହେଇସାରିଲାଣି।
ଏସବୁ ବାହାନା ମୋ ସାମ୍ନାରେ କରିବା ଦରକାର ନାହିଁ। ମୋର ସେସବୁରେ କିଛି ମତଲବ ନାହିଁ। ମୋତେ ଖାଲି ମୋ ଟଙ୍କା ଦରକାର।
ଏମାନଙ୍କ ମୁଣ୍ଡ ପାଗଳା ହେଇସାରିଲାଣି। ଏମାନେ ଖାଲି ମୋ ଟଙ୍କା ପଛରେ ପଡ଼ିଛନ୍ତି। କେତେ କଷ୍ଟରେ ସେ ଟଙ୍କା ମୁଁ ମୋ ପାଖରେ ରଖିଥିଲି, ଆଉ ସେଥିରୁ 1 ଲାଖ ଟଙ୍କା ବି ଦେଇଥିଲି। ତାପରେ ବି ଏମାନେ ମୋ ଟଙ୍କା ପଛରେ ପଡ଼ିଛନ୍ତି। କେଜାଣି ମୋ ଟଙ୍କା କିଏ ନେଇଗଲା।
ମା ତୋତେ ଯୋଉ 5 ଲକ୍ଷ ଟଙ୍କା ଦେଇଥିଲେ, ମୋର ସେ ଟଙ୍କା ଦରକାର।
ମଧୁ ସେ ଟଙ୍କା ଚୋରି କରି ନେଇନି ତ? ତମ ପାଇଁ ମୁଁ ଯୋଉ ଟଙ୍କା ରଖିଥିଲି, ସେ ଟଙ୍କା ଚୋରି ହେଇସାରିଲାଣି। ଏମାନେ ଖାଲି ମୋ ଟଙ୍କା ପଛରେ ପଡ଼ିଛନ୍ତି। କେତେ କଷ୍ଟରେ ସେ ଟଙ୍କା ମୁଁ ମୋ ପାଖରେ ରଖିଥିଲି, ଆଉ ସେଥିରୁ 1 ଲାଖ ଟଙ୍କା ବି ଦେଇଥିଲି। ତାପରେ ବି ଏମାନେ ମୋ ଟଙ୍କା ପଛରେ ପଡ଼ିଛନ୍ତି।
ଏବେ ଆପଣମାନେ ସମସ୍ତେ ଦେଖିଲେ ତ, ଇଏ ହେଉଛି ଆପଣଙ୍କ ପ୍ରିୟ ଇଶାର ଅସଲ ରୂପ।
ସେଇ ଟଙ୍କାକୁ ସେ ତା ପର୍ସନାଲ କାମରେ ୟୁଜ୍ କରିଛି, ଆମ ବିଜନେସକୁ ବଢ଼େଇବା ପାଇଁ କିଛି ବି କରିନି। ଏବେ ଆପଣମାନେ ହିଁ କୁହନ୍ତୁ, ସେ ଟଙ୍କା ଚୋରି କରି ମୁଁ ଘରର ଟଙ୍କାକୁ ସେଭ୍ କରିଛି ନା କିଛି ଭୁଲ କରିଛି?
ହେଇଗଲା, ବହୁତ ହେଇଗଲା। ଅନେକ ଥର ଦୋଷକୁ କ୍ଷମା କରି ଦିଆଗଲା, ଏବେ ଆଉ ନୁହେଁ। ଆଉ ଗୋଟାଏ ମୁହୂର୍ତ୍ତ ବି ସେ ଘରେ ରହିପାରିବନି। ଆଉ ତାକୁ ଯଦି କିଏ ବଞ୍ଚେଇବା ପାଇଁ ଚେଷ୍ଟା କରିବ କି ତା ପାଇଁ ଓକିଲାତି କରିବାକୁ ଆସିବ, ତାହେଲେ ସେ ଇଶା ସାଙ୍ଗରେ ତାକୁ ବି ପୋଲିସରେ ଦେଇଦେବି।
ଏ ମଧୁ ତ ମୋତେ ଫସେଇ ଦେଇ ସାରିଲାଣି। ଏବେ ମୋର ଆଉ କୋଉ ରାସ୍ତା ବି ନାହିଁ। ଏବେ ଗୋଟେ ଲାଷ୍ଟ ମିଛ କହି ବଞ୍ଚିବା ପାଇଁ ଟ୍ରାଏ କରିବାକୁ ପଡ଼ିବ।
ମାନସ, ସେ କ'ଣ ପାଇଁ ଏଠି ଠିଆ ହେଇଛି? ତାକୁ କହ ଶୀଘ୍ର ସେ ଘରୁ ଚାଲିଯିବ, ତାକୁ କହ।
ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କିନ୍ତୁ ଆପଣ ସମସ୍ତଙ୍କ ଭିତରୁ କିଏ ବି ଥରେ ଚିନ୍ତା କରିଛନ୍ତି ମୁଁ ସେ ଟଙ୍କା କ'ଣ ପାଇଁ ନେଇଛି?
ଟଙ୍କା ତମେ କ'ଣ ପାଇଁ ନେଇଛ ସେ କଥା ତମେ ଜାଣିଥିବ, କିନ୍ତୁ ତମେ ଟଙ୍କା ଚୋରି କରିକି ଭୁଲ କରିଛ। ଏକଥା ତମେ ମାନ କି ନ ମାନ, କିନ୍ତୁ ଆମେ ସମସ୍ତେ ମାନୁଛୁ।
ହଁ, ମୁଁ ଚୋରି କରିଛି, କିନ୍ତୁ ସେଥିପାଇଁ ଗୋଟେ ବହୁତ ବଡ଼ କାରଣ ଅଛି। ମୁଁ ନିରୁପାୟ ଥିଲି।
କ'ଣ ଏମିତି କାରଣ ଥିଲା ଯେ ତମେ ନିରୁପାୟ ହେଇଗଲ?
ଆକ୍ଚୁଆଲି ମୋ ବାବାଙ୍କର କିଛି ମେଡ଼ିକାଲ ଇସ୍ୟୁ ଥିଲା। ସେ 5 ଲକ୍ଷ ଟଙ୍କା ଲୋନ୍ କରିଥିଲେ, କିନ୍ତୁ ତାପରେ ସେ ଚାଲିଗଲେ। ସୋ ସେ 5 ଲକ୍ଷ ଟଙ୍କାର ବୋଝ ମୋ ମୁଣ୍ଡକୁ ଚାଲି ଆସିଲା। ଆଉ ସେ 5 ଲକ୍ଷ ଟଙ୍କା ମୋତେ ବହୁତ ଶୀଘ୍ର ଫେରାଇବା ପାଇଁ ଦରକାର ପଡ଼ିଲା। ମୁଁ ଭାବିଥିଲି ମୁଁ ଯେତେବେଳେ କୋଉଠି ବି ଜବ୍ କରିବି ସେ ଲୋନ୍କୁ ମୁଁ ସୁଝିଦେବି, କିନ୍ତୁ ସେ ଲୋକର ଗୁଣ୍ଡାମାନେ ମୋତେ ଟଙ୍କା ଫେରାଇବା ପାଇଁ ବାଧ୍ୟ କରିଦେଲେ। ତେଣୁ ବାଧ୍ୟ ହୋଇକି ମୁଁ ତାଙ୍କୁ ସେ ଲକ୍ଷ ଟଙ୍କା ଦେଇଦେଲି। ମୁଁ ରାଣ ଖାଉଛି, ମୁଁ ଆପଣଙ୍କ ଶାଢ଼ୀ କମ୍ପାନୀରେ ଜବ୍ କରିକି ସେଇ ସାଲାରୀରୁ ହିଁ ମୁଁ ସେ ଲକ୍ଷ ଟଙ୍କା ଫେରେଇ ଦେବି ବୋଲି ଭାବିଥିଲି, କିନ୍ତୁ ତା ପୂର୍ବରୁ ଏସବୁ ଘଟଣା ଘଟିଗଲା।
ଥାଉ, ଆଗକୁ ଆଉ କିଛି କହିବା ଦରକାର ନାହିଁ। ତୋର ଏ ଲୁହରେ ଆମେମାନେ କେହି ତରଳିବୁନି। ଆଉ ଡେରି ନ କରି ଶୀଘ୍ର ଯା।
ମାନସ, ପ୍ଲିଜ ବିଲିଭ୍ ମି, ମୁଁ ଯାହା କହୁଛି ସତ କହୁଛି।
ଇଶା, ତମେ ଆଗରୁ ହିଁ ମୋ ନଜରରେ ତଳକୁ ଖସାରିଥିଲ, ଏବେ ଆହୁରି ଅଧିକ ଖସିଗଲ। ତେଣୁ ଜେଜେମା ତମକୁ ଯୋଉ ପନିଶମେଣ୍ଟ ଦେଲେ ସେଇଟା ତମ ପାଇଁ ଏକଦମ ଠିକ ହେଲା। ତମକୁ ଖାଲି ଏତିକି ପନିଶମେଣ୍ଟ ନୁହଁ, ଆହୁରି ବଡ଼ ପନିଶମେଣ୍ଟ ମିଳିବା ଉଚିତ। ମଧୁ, ଇଶା ତମକୁ ବହୁତ ହଇରାଣ କରିଛନ୍ତି, ଆଉ ତାର ରିଭେଞ୍ଜ ତମେ ଏବେ ନବ। ଏବେ ଏଇ ମୁହୂର୍ତ୍ତରେ ତମେ ଇଶାଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।